ଥାଉ, ଏତେ କୁମ୍ଭୀର କାନ୍ଦଣା ଦେଖାନା। ମୋ ପୁଅ ଆଉ ତା ବାପା ତୋର ଏ କୁମ୍ଭୀର କାନ୍ଦଣା ଦେଖିକି ନା ତାକୁ ସତ ଭାବି ଫସି ଯାଇପାରନ୍ତି, ହେଲେ ମୁଁ ନୁହଁ। ମୁଁ ତତେ ହାଡ଼େ ହାଡ଼େ ଚିହ୍ନିଛି ଆଉ ଜାଣିଛି। ତୋର ଏ ମିଛ ନାଟକ ଦେଖି ଆଟଲିଷ୍ଟ ମତେ ତୁ ଫସେଇ ପାରିବୁନି।
ମୁଁ କିଛି ବି ନାଟକ କରୁନି ମା।
ତୁ ଖାଲି ନାଟକ ନୁହେଁ, ତୁ ବହୁତ ବଡ଼ ପାପ କରିଦେଇଛୁ।
କି ପାପ ମା?
ଛାଡ଼, ମତେ ଗୋଟେ କଥା କହିଲୁ, ତୁ ଅଷ୍ଟମଙ୍ଗଳାରେ ଘରକୁ ଯାଇଥିଲୁ ନା? ସେଠୁ ତୁ ନିଜେ ନିଜେ କେମିତି ଘରକୁ ଚାଲି ଆସିଲୁ? ତତେ ତେଜସ୍ ଆଣିବା ପାଇଁ ଯାଇଥିଲା, ଯାଇନି ନା? ଏବେ ତୋର ଅଷ୍ଟମଙ୍ଗଳା ବିଧି ପୁରା ହେଇନି। ତୁ ଏବେ ଘର ବାହାରକୁ ଯା, ଯା।
ଏବେ?
ହଁ, ଏବେ ସାଙ୍ଗେ ସାଙ୍ଗେ ଘର ବାହାରକୁ ଯା। ମୁଁ ତେଜସ୍କୁ କହୁଛି, ସିଏ ତତେ ଘର ଭିତରକୁ ନେଇ ଆସିବ, କିନ୍ତୁ ଏବେ ତୁ ଯା।
ଠିକ ଅଛି ମା।
ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା ତ୍ରିନାଲି। ତୁ ଆଉ କେବେ ବି ଏ ଘରକୁ ଫେରି ପାରିବୁନି, କେବେ ନୁହଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।